ଧନ୍ୟବାଦ।
70ତମ ସପ୍ତାହ ଉପଲକ୍ଷେ ଜିଲ୍ଲା
କେନ୍ଦ୍ରାପଡ଼ା ବ୍ଲକରୁ ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି, ଆଳିଜଙ୍ଗା।
ଜାତୀୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ
ସେ ମଧ୍ୟ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି।
ବନ୍ଧୁ ମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କୁ ତାଙ୍କର ପ୍ରକୃତି ପ୍ରେମ ପାଇଁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଶ୍ରୀମାନ ଦମନ କୁମାର ମହାନ୍ତି।
ଶ୍ରୀଯୁକ୍ତ ମହାନ୍ତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଭଙ୍ଗୀରେ ବୃକ୍ଷରୋପଣ କରି ଲୋକପ୍ରିୟତାର ଶୀର୍ଷରେ ଥିଲେ।
କେନ୍ଦ୍ରାପଡ଼ା ବ୍ଲକ ଆଗ ଦେଇକରି ଗଲେ କେନାଲ ପାଖରେ ରାସ୍ତା ଅଛି।
ଏହି କାର୍ଯ୍ୟକ୍ରମରେ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ମୁଖ୍ୟ ଅତିଥି ଭୂମିକା ଗ୍ରହଣ କରିଥିଲେ।
ସେ ରାସ୍ତା ଉପରେ ଗଛ ଲଗେଇଛନ୍ତି। ବଡ଼ ବଢିଆ ହେଇଛି।
ଅନ୍ୟ ଅତିଥି ଭୂମିକା ଅନ୍ୟ ଅତିଥି ଭୂମିକାରେ ଥିଲେ ରାଜନଗର ଅତିରିକ୍ତ ବନଖଣ୍ଡ ଅଧିକାରୀ
ଆଉ ଲଗେଇଛନ୍ତି ତାଙ୍କର
ଧନ୍ୟବାଦ, ଧନ୍ୟବାଦ।
ଗଗନ ବିହାରୀ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ଭାସ୍କର ଚନ୍ଦ୍ର ରାଉତରାୟ, ଇକୋ କେନ୍ଦ୍ରାପଡ଼ାର ଜିଲ୍ଲା ମୁଖ୍ୟ ଗୋପୀନାଥ ଦାସ ଓ ରାଜନଗର ଅତିରିକ୍ତ ବନଖଣ୍ଡ ଅଧିକାରିଣୀ ପୂନମ ହୀରା ହାଁସଦା।
ଧନ୍ୟବାଦ।
ମଞ୍ଚ ପରିଚାଳନାରେ ଥିଲେ ପ୍ରସନ୍ନ କୁମାର ନାୟକ। Bureau report, NB live TV Odia.